ଆପଣ ଟିକେ ଥାଉନ୍ ସାଙ୍ଗେ।
ଠିକ ଅଛି। ନାଇଁ ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଲା ବେଲକେ କି ନି ଆମକୁ କଡ଼ା ଲାଗଲାନ, ଆପଣଙ୍କୁ କାଡ଼େ ଲାଗୁ କି ନାଇଁ ଲାଗୁ, ଏଟା ସମସ୍ୟା ସମାଧାନ କରବାର ପ୍ରକ୍ରିୟାଟା ହେ। କାଗଜ ଖଣ୍ଡ ଧରା ବେଲେ
କାଣା କରବୁ ଏ ଦେଖ।
ବସ।
ଯାଅ, ଏଟା କାଗଜ ଗଲା। ନାଇଁ, ହେନ୍ତା ନାଇଁ ଆଜ୍ଞା। ହଉଛନ୍ ସମ୍ପୃକ୍ତ ସୋସାଇଟିର ସଭାପତି। ତାଙ୍କର ସୋସାଇଟିରେ ଗୋଦାମ ଗୃହକେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇକରି ସେନୁ ଯାହା ଥିଲା ଜିନିଷ ସବୁ ଚୋରି କରି ନେଇଛନ୍ ଡକାୟତ ମାନେ। ତାର ଲାଗି ଯେତେ ଜାଗାକେ କମ୍ପ୍ଲେନ ଦେବାର କଥା କି ଲିଖିତ ଆକାରରେ ଦେବାର କଥା, ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେଲା ପରେ କୌଣସି ପ୍ରତିକ୍ରିୟା ସେଠି ନୁହେଁ। ସ୍ପେଶିଆଲି ଗାଇସିଲେଟ୍ ପୁଲିସ ଏବଂ ଗାଇସିଲେଟ୍ ଆଡମିନିଷ୍ଟ୍ରେସନ ଇ ଦିଗରେ ଟୋଟାଲ ରେସ୍ପଣ୍ଡ ନାଇଁ କରି। ସୋ that ଯେହେତୁ କଲେକ୍ଟର ଅଫିସକେ ଆସିଛନ୍ ଇନୁ ନ୍ୟାୟ ପାଇବାର ଲାଗି ଏଜ୍ ଆର୍ଲି ଏଜ୍ ପସିବଲ, ଆପଣଙ୍କର ରେସ୍ପଣ୍ଡ କାଣା ଅଛି ଏଥିରେ ଯେ ସେଟା କନଭିନ୍ସ ଦେବାର ଲାଗି ଆଇଛନ୍।
ସେ ପିଟିସନଟା ନେଇଥିଲେ, ଏବେ ତାଙ୍କ ସହିତ ଡିସ୍କସ୍ ବି କରିଥିଲି ମୁଁ।
ହଁ,
ଏଥିରେ ଦୁଇଟା ଜିନିଷ ଅଛି।
ଆଜ୍ଞା,
ଗୋଟେ ହେଉଛି ଯାହା ଗ୍ରିଭେନ୍ସରେ ଅଛି, ଗୋଟେ ହେଉଛି ଗୋଦାମ ଘର ଯେନ୍ ଭାଙ୍ଗି ଯାଇଛି, ତାର ଯିଏ ନାଇଁ, ଯିଏ ଭାଙ୍ଗିଛି ତାକୁ ପୋଲିସ କାଣା ଆକ୍ସନ୍ ନେଲା, ସେଟା ପୋଲିସଙ୍କ ପାଖକୁ ଚିଠି ଯାଇଛି।
ସେ ଭାଙ୍ଗି ଯାଇଛି ନାଇଁ। ହଁ, ୟେସ୍, ହଁ,
ଏଡିସନାଲ ଏସ୍ପିଙ୍କ ସହିତ କଥା ବି ହେଇଗଲି, ତାକୁ ସେ ଭେରିଫାଏ କରୁଛନ୍।
ହୁଁ ହୁଁ
ଏବେ ନୂଆ ଜଣେ SDPO Padampur ଆସିଛନ୍, ଏବେ ସେ ଫୋନ୍ କରିଥିଲେ।
ହୁଁ ହୁଁ
ସେ ଗାଇସିଲେଟ୍ ଆଇସିଙ୍କ ସହିତ କଥା ହେଇକିରି ସେଟା ପୋଲିସ ପାର୍ଟଟା ସେମାନେ କରିବେ।
ଆଜ୍ଞା,
ଦୁଇ ନମ୍ବର ଜିନିଷ ହେଲା ତାଙ୍କର ଗ୍ରିଭେନ୍ସ ଯେନ୍ଟା ଥିଲା ଯେ ଏବେ ଯେହେତୁ ଏଟା ଭାଙ୍ଗି ଯାଇଛି, ସେନ ସାର ଗୁଡ଼ାକ ସବୁ କେନ ରଖିବେ, ସେଟା ସେ ଲେଖା ଗୋଟେ ଦେଇଥିଲେ।
ହଁ ହଁ,
ତ ସେଥିଲାଗି ବୋଲି ଡିଆରସିଏସ୍ଙ୍କ ସହିତ ବି କଥା ହେଇଯାଇଛି। ଡିଆରସିଏସ୍ ବୋଧେ ଆପଣଙ୍କ ସହିତ କଥା ହେଇଛି, କଥା ହେଇଛି ସେ କହୁଥିଲେ ଯାହା ସେ ନାଇଁ, ସେ ନାଇଁ, ତାଙ୍କର କହିବା ହିସାବରେ ଏବେ ସେନ ଧାନ ରଖବାଟା କି ଯେହେତୁ ସେଟା ଭାଙ୍ଗି ଯାଇଛି, ସେନ ଟେମ୍ପୋରାରୀ ସେଡ୍ କରିକିରି ଏ ଧାନ ଆପଣମାନେ ଯେନ ରଖିବେ, ଟେମ୍ପୋରାରୀ ସେଡ୍ ତିଆରି କଲେ ମଧ୍ୟ ସେଇ ଖର୍ଚ୍ଚଟା ସେ ଆପ୍ରୁଭ୍ କରିଦେଇକି ପେମେଣ୍ଟ କରିଦେବେ।
ନାଇଁ ହେବାର୍ ତାହେଲେ। ହଁ, ସେମାନେ ତାଙ୍କର ହିସାବରେ କହୁଛନ୍ ନୁହେଁ ହେବା। ହୁଁ ହୁଁ
ଦୁଇ ନମ୍ବର ଜିନିଷ, ସେମାନେ ପରମାନେଣ୍ଟ ବିଲ୍ଡିଂ ତିଆରି କରବାଟା, ଯେହେତୁ ଗୋଟେ ବିଲ୍ଡିଂ ଭାଙ୍ଗିଗଲା, ପରମାନେଣ୍ଟ ବିଲ୍ଡିଂ ତିଆରି କରିବା ଲାଗି ଗାଇସିଲେଟ୍କୁ ସେ ଫଣ୍ଡସ୍ ଟ୍ରାନ୍ସଫର କରି ସାରିଲେନ।
ହୁଁ
ତ ଏଇଟା ଯଦି ଜାଗା ଆପଣ କେନ୍ ଜାଗାରେ କରିବେ ଫାଇନାଲ ହେଇଗଲେ କିମ୍ବା ଯଦି ଦେଖି ଦେଇଛନ୍ ବୋଇଲେ ବି ସେନ ନୂଆ ବିଲ୍ଡିଂ ହେଇପାରେ। ଏଇ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଆମର ନୂଆ ବିଲ୍ଡିଂ ତିଆରି କରବାଟା, ଆଉ ଗୋଟେ ହେଉଛି ପୋଲିସର କାମ ଅଛି। ପୋଲିସ ସାଙ୍ଗେ ମୁଁ କଥା ହେଇଯାଇଛି, ସେମାନେ ନୂଆ SDPO ବି ଆସିବେ, ସେ ଡିସ୍କସ୍ କରିକି ଫାଇନାଲ କରିବେ ବୋଲି କହୁଛି।
ତ ଆମେ ପୁଲିସ ଆକ୍ସନ ଫିଜିବିଲିଟି ଆଇବାର ତ କିନ ବସିଥିମୁ।
ନାଇଁ, ଆପଣଙ୍କୁ ଆପଣ ବସବାର କିଛି ଦରକାର ମୋର ହିସାବରେ।
ହଁ,
ପୋଲିସର କାମ ଆପଣ ଆଜି କି ଆଜି ଧରିଦେନ୍ ବେଳେ ତ ନି ହୁଏ। ପୋଲିସର କାମ ପୋଲିସକୁ କହିଛୁ, ପୋଲିସକୁ ବି ତାରପରେ ବି ଆମେ ଫଲୋ ଅପ୍ କର୍ମା ଯେ ସେମାନେ ତାର ଏଗେନଷ୍ଟ ଯାହା ଆକ୍ସନ୍ ନେବା କଥା ନେବେ।
ଆଚ୍ଛା ମ୍ୟାଡ଼ାମ, ଆମେ
ମ୍ୟାଡ଼ାମ, ମ୍ୟାଡ଼ାମ,
ଦୁଇ ନମ୍ବର ଜିନିଷ ହେଲା,
ହଁ।
ମାନେ ଗୋଟେ ପେକ୍ସ ଯେନ୍ଟା ଚଲୁଛେ, ତାର ଗୋଟେ ବଡି ଅଛେ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ବୋର୍ଡ ରହୁଛନ୍, ମ୍ୟାନେଜମେଣ୍ଟକେ ନେଇକିରି ଚଲୁଛେ। ମ୍ୟାନେଜମେଣ୍ଟର ଅଜାଣତରେ ଜଣେ ଯାଇକିରି ଗୋଟେ ଗୋଡାଉନ ଭାଙ୍ଗି ଦଉଛେ, ଆର୍ ମ୍ୟାନେଜମେଣ୍ଟ ଯେତେବେଲେ ଏଫଆଇଆର କରୁଛେ, ତାର ଉପରେ ପୋଲିସର କିଛି ତଦନ୍ତ ନାଇଁ ହୁଏ। ଇତାର ଠାନୁ ବୋଲି ଦୁଃଖର ଲଜ୍ଜାର କଥା ଆମର ଲାଗି ଆର୍ କାଣା ଅଛି?
ନାଇଁ, ସେଇଟା ତ ସେଥିଲାଗି ତ SDPO,
ତ ସେ ତଦନ୍ତ କେତେ ଦିନ ଭିତରେ ହେବା? ଆମକୁ ସନ୍ତୋଷଜନକ ଉତ୍ତର ଦରକାର ଅଛି।
ସେଇଟା SDPOଙ୍କ ସହିତ ମୁଁ କଥା ହେଇଯାଇଥିଲି। ଏବେ SDPO ସେ
ମାନେ ପହଲା କଥା ହେଲା ଯେନ୍ ସେ ଗୋଡାଉନଟା ଭାଙ୍ଗି ଦିଆହେଇଛି, ସେ କେନ୍ ଉଦ୍ଦେଶ୍ୟରେ କିଏ ଭାଙ୍ଗଲା, କାଏଁଥିର୍ ଲାଗି ଭାଙ୍ଗଲା, ତାର ତଦନ୍ତ କରିକରି ପୋଲିସର ଯେନ୍ କାର୍ଯ୍ୟାନୁଷ୍ଠାନ ହେବାର କଥା, ସେଟା ସାଙ୍ଗେ ସାଙ୍ଗେ ଏଇଠାନୁ ଆରମ୍ଭ କରାଯାଉ। ଦୁଇ ନମ୍ବର କଥା, ଆପଣ ଯେନ୍ଟା କହୁଥିଲେ ସାର ରଖବାର ବ୍ୟବସ୍ଥା କଥା, ସେ ଟେମ୍ପୋରାରୀ ବ୍ୟବସ୍ଥା କରିକରି ରଖବାର୍ ଲାଗି ବୋର୍ଡ ସାଙ୍ଗେ ଆଲୋଚନା କରିକରି ଡିଆରସିଏସ୍ ସେ ବ୍ୟବସ୍ଥା କରବାର ଦାୟିତ୍ୱ ଯଦି ନଉଛନ୍, ଡିଆରସିଏସ୍ ସେଥିର୍ ପ୍ରତିଶ୍ରୁତି ଆମକୁ ଦଉ। ଆର୍ ହଁ, ଆର୍ ତିନି ନମ୍ବର କଥା, ନୂଆ ଗୋଡାଉନ ଯେନ୍ ବନବା, ସେ ନୂଆ ଗୋଡାଉନ ଲାଗି ଇ ପ୍ରକାର ପରିସ୍ଥିତିରେ ଇମିଡିଏଟ୍ ଟେଣ୍ଡର କରିଦଉନ୍ ଆର୍ ସେ ଗୋଡାଉନଟା ବନାବାର ବ୍ୟବସ୍ଥା କରୁନ୍।
DRCS କହିଲେ ମୁଁ କଥା ହେଇଛି ବୋଲି କହୁଥିଲେ ଯା, ମୁଁ ଏବେ ତ ଫୋନରେ କଥା ହେଲି। ହଁ,
କେନ୍ସି ଗୋଷ୍ଠୀ ବିଭାଗ କି କେନ୍ସି କାହାକେ ଠିକାଦାର ନେ କରିକରି ଟେଣ୍ଡର କରିକରି ସେ କାମଟା ଆରମ୍ଭ କରାବାର ବ୍ୟବସ୍ଥା କରୁନ୍। ଏଇ ତିନି ଜିନିଷ ଯଦି ହେବା, ଆପଣଙ୍କରନୁ ଶୁଣିଲେ ଆମର ବୋର୍ଡର ଭାଇମାନେ ସନ୍ତୋଷ ହେଲେ ଆମେ ଏଟାକେ ପ୍ରତ୍ୟାହାର କରିବୁ।
ନାଇଁ, ଆମର ଯେନ୍ ଗୋଡାଉନ୍ ତିଆରି କରବାଟା ଟେମ୍ପୋରାରୀ ଷ୍ଟ୍ରକ୍ଚରଟା, DRCS ଯେହେତୁ ମୋତେ କହିଲେ ଯେ ଆପଣମାନଙ୍କ ସହିତ କଥା ହେଇଛନ୍ତି କହିକିରି, ଯଦି ଆପଣ ଯଦି କହୁଛନ୍ ନାଇଁ କଥା ହେଇ DRC।
ନାଇଁ ମ୍ୟାଡ଼ାମ, ସେ 2 ମାସ ଆଗରୁ ହେଇଥିଲେ, ସେ କହିଲେ ବୋଲେ ତ ନାଇଁ କିଛି କହିଲେ।
ନାଇଁ, ସେ ଆଜି ମୋତେ କହୁଛନ୍, ଯଦି ସେ ଜାଗାରେ ଟେମ୍ପୋରାରୀ ଷ୍ଟ୍ରକ୍ଚର ବନଉଛନ୍, ଯଦି ବନଉଛନ୍, ବନାଲେ ତାଙ୍କର ଏକ୍ସପେଣ୍ଡିଚର ସେ ଦେଇଦେବେ କହୁଛନ୍।
ଠିକ ଅଛି, କହିଦିଅନ୍ତୁ, କହିଦିଅନ୍ତୁ।
ଯଦି ନାଇଁ ହେଇ ଡିଟେଲ୍ସ କଥାବାର୍ତ୍ତା ମୁଇଁ ତାଙ୍କୁ କହିଦଉଛି, ଆଜି ହିଁ କଥା ହେଇକି ଫାଇନାଲ୍ କରିଦେବୁ, ଯେହେତୁ ବର୍ଷା ଆସିଯାଉଛି।
ଟିକେ ମ୍ୟାଡ଼ାମ୍, ମାନେ ଫର୍ your information, ଏଇଟା କେତେ ଦିନର ଘଟଣା ହେଲାନ ବୋଲିକିରି ଆପଣଙ୍କର ନଲେଜ ଅଛି?
ନାଇଁ, ମୋର ନଲେଜକୁ ତ ନେଇ ଆସିଛି।
ବେଶ, ଇ ଘଟଣା ଯେନ୍ ଭାଙ୍ଗବାରଟା କେତେ ଦିନ ହେଲାନ?
6 ମାସ।
6 ମନ୍ଥ। 6 ମନ୍ଥ ଗୁଟେ ଡକାୟତ କରିକିରି ଗୁଟେ ଗଭର୍ଣ୍ଣମେଣ୍ଟର ଇନଷ୍ଟିଟ୍ୟୁସନରେ ଭାଙ୍ଗିଦେଲା ପରେ ଆମେ ଇନୁ ଆସିକିରି ପଚରଉଛୁ, ତମକୁ କାଁ ହେଲା ଯେ ଆମରଣ ଅନଶନ ତକ ଆବାରକେ ପଡଲା? ଇନକେ ଆବାର ଲାଗି କାହାକେ ସଉକ ନାଇଁ ଲାଗବା କିମ୍ବା ଏଇଟା ଇଜି ଜିନିଷ ବି ନୁହେଁ ସେ ମ୍ୟାଡ଼ାମ। ମାନେ କୌଣସି ପ୍ରକାର ବିକଳ୍ପ ଆର୍ ନାଇଁ ପାଇଲେ ଜାଗାଟା ଲାଷ୍ଟ ରିସୋର୍ସ ହେ ପୁରା ଏଇଟା। ଏବଂ 6 ମନ୍ଥର ଗୋଟେ କ୍ରାଇମ୍ କେ ଆଜି ପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ ନାଇଁ କରୁ। ମୋର ରିକ୍ୱେଷ୍ଟ ଆପଣଙ୍କୁ, ଆମେ ଭାଇମାନଙ୍କୁ ବି କହମୁ, ଇନ ବସିଛନ୍ ଆମର ଲୋକ, ଆମକୁ ଏଇଟା ଠିକ ଜିନିଷ ବାକି ନାଇଁ ଲାଗବା। ଗୋଟେ ଡେମୋକ୍ରେଟିକ ସେଟଅପ୍ରେ ଏତେ ଦୂର ତକ ଆବାରଟା ଏଇଟା ଅନୁଚିତ। ଏଇଟା ଫେଲିଓର ଅଫ the administration ବୋଲିକି ସିଧା ଧରାଯିବା। ଆପଣ ସେ କ୍ରାଇମ୍ ଯେନ୍ମାନେ କରିଛନ୍, ଆଜି ସେମାନଙ୍କୁ ଡାକିକିରି, ଆଜି ବର୍ତ୍ତମାନ ଦ ଲେଟେଷ୍ଟ ଡେଭଲପମେଣ୍ଟ କନସର୍ନ ଅଥରିଟିକେ ଆପଣ ଡାକିକିରି କରିବେ କିମ୍ବା ଆପଣ ରେସ୍ପନ୍ସିବିଲିଟି ନେବେ, ସେଟା ଗୋଟେ କଥା ଅଛି। 2 ନମ୍ବର କଥା ହେଲା, ଇ ଯେନ୍ ଗୁଦାମ ଘର ବନା ବୁନି କଥାଟାକେ, ଇଟାକେ ପଇସା କାହାକେ ଦିଆ ନାଇଁ ପଡ଼େ। ଆମର ପଇସା ଯେତିକି ଅଛେ ସେଥିରେ ସେଟା ଅଗଲି ଯିବା। ଖାଲି ଅନୁମତି ଟିକେ ଦେବାର କଥା ଅଛି ସରକାରର, ପଇସା ଖୋଜିବାର ଦରକାର କିଛି ସେଥିରେ ନାଇଁ ନ ଟୋଟାଲି। ହେତ୍କିଟେ ପଇସା ଅଛି ସବୁ ପ୍ୟାକ୍ସରେ। ତ ମୋର ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଜଣେ ରେସ୍ପନ୍ସିବୁଲ ଅଫିସର ଆନ୍, ଆପଣଙ୍କର ଅନେକ ଆକ୍ଟିଭିଟିଜରେ ଆମକୁ ଅଛେ, ଆପଣ ମିଚ୍ ନାଇଁ କହନ୍ କିମ୍ବା ଟେମ୍ପୋରାରୀ ସଲ୍ୟୁସନ୍ ଆପଣ ନାଇଁ କରନ୍, ଆପଣ ପରମାନେଣ୍ଟ ସଲ୍ୟୁସନ୍ କରବାର ଲୋକ ଆନ୍। ଏଜ୍ ଏ ଅଫିସର ଆମେ ବି ଅନେକ ଜିନିଷ ଦେଖି ହେଇଛୁ। କନସର୍ନ ଅଫିସର କେ ସେ କ୍ରାଇମ୍ କେ ଧରବାର ଲାଗି ସେଥିର୍ ଟାଇମ୍ 6 ମାସ ହେଲାନ।
6 ମାସ ହେଲାନ।
ଇଟା ଆର୍ କେତେ ଦିନ ନେବେ ଯେ ଆପଣ କହୁନ୍, ଆପଣ ଡେଟ୍ଟେ ଦଉନ୍, କେବେ ସେମାନେ ଗିରଫ ହେବେ ଯେ।
ମୁଁ ଟିକେ କହିସି ଦାଦା।
ଏଇଟା ପରେ ତୁମେ ତୁମରଟା କହିବ। ଆମେ ତ ଜାନିକି ଯାଏସୁଁ ହୋ, କମ ସେ କମ ଆମକୁ ତ ଏଇଟା ଅଡୁଆ ଲାଗୁଛେ ନା।
ଆଜ୍ଞା, ହଁ।
ଇନ ଲୋକ ବସିଥିବ ଆମରଣ ଅନୁସାରେ ଆମେ ଇନ ପଳେଇ ଯାଇ ପାରମୁ?
ଆଜ୍ଞା। ନାଇଁ ହୁଏ।
ନାଇଁ, ସେ ପୋଲିସର କାମ କେତେ କରେ। ଆଜି ତ ଏଡିସନାଲ ଏସ୍ପି ସହିତ ମୁଁ ଏବେ କଥା ହେଲି। ଆଗରୁ ଆପଣମାନେ ଦେଇଥିବେ ଆପ୍ଲିକେସନ୍, ମୁଁ ମନା ନାଇଁ କରିବା, କିନ୍ତୁ ଆଜି ଯେହେତୁ ଏଇଠି ବସିଲା ପରେ ମୁଁ ଏଡିସନାଲ ଏସ୍ପି ସାଙ୍ଗେ କଥା ହେଲି।
ଆଜ୍ଞା, କଲେକ୍ଟରକୁ ବି ଦେବାଟା 3 ମାସ ହେଇଗଲାନ।
ସେଇଟା କଲେକ୍ଟରଙ୍କୁ ଦେଲା ପରେ ସେଟା ଏସ୍ପିଙ୍କ ପାଖକୁ ଯାଇଥିବା।
ଏସପି
ଆକ୍ସନ କାଣା ହେଲା?
ନାଇଁ, ଶୁଣନ୍ତୁ ତ ମ୍ୟାଡମ, ଆପଣ ଗୋଟେ ହ୍ୟୁମାନ୍ ସେନ୍ସରେ କଥାଟି କହୁନ୍। ଆପଣ ବର୍ଦ୍ଦି ଉତରେଇ ଦଉନ୍ ଏବଂ ଅଫିସର ଏଇଟା ଗୋଟେ ମାନେ ହ୍ୟୁମାନ୍ ସେନ୍ସରେ କହୁନ୍। 6 ମନ୍ଥ ଆଜି ମାନେ 80 କିଲୋମିଟର ଡିଷ୍ଟାନ୍ସରେ ଆସିକିରି ହେଡକ୍ୱାର୍ଟର ଇନ ମହାତ୍ମା ଗାନ୍ଧୀର ଫଟୋ ଦେଖିକି ଆମକୁ ସଉକ ଲାଗୁଛି ଆଜ୍ଞା? ଏ ବୟସ କାଣା ତାଙ୍କର? ଇଏ ଏଜ୍ ମାନେ ଦେଖୁଛନ୍, କାର 60, କାର 70, କାର 80, କାଁ ହେଲେ ମାନେ ଆସିବେ ଆଜ୍ଞା ଏଇଟା? ଆର୍ 6-6 ମାସର କଥା ଅଛି। ଆପଣ ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖେ ଆମର ଏତ୍କି ସିଓର ବୁଝିଛୁ, ଆଜି ହିଁ ଆପଣ ଦୁର୍ବୃତ୍ତ ମାନଙ୍କୁ ଗିରଫ କରବାର ଆଜି ଟାଇମ୍ ଦେଇପାରିବେ କି ନାଇଁ ଦେଇପାରନ୍ ଯେ କହୁନ୍, ନାଇଁ ହେଲେ ବିକଳ୍ପ ବ୍ୟବସ୍ଥା କର୍ମା। ଧନ୍ୟବାଦ, ଆପଣ ଆସିକି ଶୁଣିଲେ ବୋଲିକିରି କହିମୁ ଖାଲି। ଆପଣ ସେ ଇ ଘର ଦ୍ୱାର ବନାବାରଟା ପଛେ ବନାମୁ, ତାର ବନବା ନ ହେଟା କେମିତି ପଲାବା, ପଇସା ବି କାହାକେ ଦିଆ ନାଇଁ ଲାଗେ।
ଠିକ୍ ଅଛି, ଏଡିସନାଲ ଏସ୍ପିଙ୍କ ସହିତ ମୁଁ ତ କଥା ହେଇଯାଇଛି।
ଆପଣ କଥା ହେଇକିରି ଆସୁନ୍, ଆମେ ବସିଛୁ।
ନାଇଁ, ମୁଁ କଥା ହେଇଗଲି ନ, ଏଡିସନାଲ ଏସ୍ପିଙ୍କ ସହିତ କଥା ହେଇଗଲି ନ।
ହଁ,
ସେ SDPO ନୂଆ ଜଏନ୍ କରିଛନ୍ତି ପଦମପୁରରେ, ଜଣେ ନୂଆ ଆସିଛନ୍।
ଆପଣ କାରଣ ନା ବତଉନ ଆଜ୍ଞା ଆମକୁ।
ଠିକ୍ ଅଛି, ସେ ତ ପୋଲିସ ଡିପାର୍ଟମେଣ୍ଟର କାମ ଅଛି ନା, ଏବେ ସାଙ୍ଗେ ସାଙ୍ଗେ ଥୋଡ଼ି ନା ଅର୍ଡର କରିପାରବା।
ଶୁଣୁନ୍, ଆମେ
ଯଦି ଠିକ୍ ଅଛି, SDPOଙ୍କୁ ଆମେ କହିଦେଉଛୁ, ସେ ତାଙ୍କର କେନ୍ ଲେଭେଲ ତକ ଅଛି, ପୋଲିସ ପାଖରୁ ଖବର ନେଇ ଆସନ୍ତୁ, ସେ କେନ୍ ଲେଭେଲରେ ଅଛି ଷ୍ଟାଟସଟା
ଏସପି ନୂଆ ଜଏନ୍।
ଶୁଣୁନ୍, IIC ନୂଆ ହେଇପାରନ୍, ସିଷ୍ଟମଟା ନୂଆ ନୁହେଁ ସେ ଆଜ୍ଞା।
ଏବେ ସେ ଜଣେଇବେ ଆପଣଙ୍କୁ। ନୂଆ ନାଇଁ, ଏଇଟା ତ
ସିଷ୍ଟମ ମୁନୁଷଟେ ବସବା, ଇ ବର୍ଦ୍ଦି ଧରିକିରି ଭିନ୍ନ ନାଁରେ ଜଣେ ବସବା, ଖାଲି ସେମ୍ ଆକ୍ସନ ଅଛି।
ବସ୍ ବାବସ୍।
ନୂଆ ଜଏନ୍ କଲା, ଏଇଟା କାଣା ଜଏନ୍ ହେଇଛନ୍ ଯେ ଯାଇକି ସେଦିନ ତାହାକେ ଗୋଡ଼ ହାତ ଧୋଇବ ଏତକା, ସେଇ ଫର୍ମାଟରେ କାମ କରବାର ଅଛି।
ଠିକ୍ ଅଛି, ଆମର
ଆର୍ 6 ମନ୍ଥର ଏଇଟା ଗୋଟେ ଛୋଟ କଥା ବି ନୁହେଁ ସେ ମ୍ୟାଡ଼ାମ।
ଠିକ୍ ଅଛି, ଠିକ୍ ଅଛି, SDPOଙ୍କୁ ତ ଆମେ ଖବର ଦେଇ ଦେଇଛୁ, ସେ ବି ଡାଟା କଲେକ୍ସନ କରିକି ଆପଣ
ହଁ, ନା, ଆମେ ଇନୁ ଉଠାମୁ ତାକୁ ଯେ କାଁ ବୋଲିକିରି ଉଠାମୁ, ସେଟା କହୁନ୍ ତ ବତଉନ୍।
ସେଇଟା ତ SDPO police ଡିପାର୍ଟମେଣ୍ଟର ଯେହେତୁ ପେଣ୍ଡିଂ ଅଛି, ଏଇଟା ଦୁଇଟା ଡିପାର୍ଟମେଣ୍ଟର କାମ, ଗୋଟେ ହେଉଛି ପୋଲିସର, ଗୋଟେ ହେଉଛି DRCS। DRCSର କାମ ତ କହିଲେ ଆପଣଙ୍କର ପ୍ରୋବ୍ଲେମ୍ ନାଇଁ ହେଇପାରେ, ସର୍ଟ ଆଉଟ୍ ହେଇଯିବା ସେ ଜିନିଷଟା। ମେନ୍
ଆଜ୍ଞା ଠିକ କଥା କହିଛନ୍ତି, ଆଜ୍ଞାଙ୍କର କଥା କି ଉତ୍ତର ଦିଅନ୍ତୁ। ଠିକ ଅଛି।
ପ୍ରୋବ୍ଲେମ୍ ହେଉଛି ଆମର ପୋଲିସ ଡିପାର୍ଟମେଣ୍ଟ, ସେଟା କେବେ ତାର ସର୍ଟ ଆଉଟ୍ ହେଇପାରବା ସେଟା ଆମର।
ହଁ, ହଁ, ଆପଣଙ୍କର ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଲେ ଆମର ଆପଣଙ୍କର ପ୍ରତି ବିଶ୍ୱାସ ରହିବା। କାଁ ବୋଲଛ ପିଲେ?
ହଁ।
ହଁ, ଶୁଣ, ମୁଇଁ ତମକୁ କାହାକେ ନାଇଁ ପଚରାବା।
ହଁ। ନାଇଁ, ସତ କଥା।
ଶୁଣ, we are not belongs to that society. ଆମେ ପବ୍ଲିକର ଲୋକ, ଆମର ନିର୍ବାଚନ ମଣ୍ଡଳୀର ଲୋକ, ଆମେ ଛାଡ଼ିକି ଯାଇ ନାଇଁ ପାରବା। ଇନ ବସିଛନ୍ ବୋଲିକିରି ହ୍ୟୁମାନ୍ ସେନ୍ସରେ ଇନ ଅଟକି ଦେଇଛୁ।
ଆରେ ଇଟା ଯେନ୍ ଲେଭେଲର ଲୋକ ଆନ୍, ଇ ଚେହେରା ମାନେ ଦେଖିଲେ, ଇନୁ ବସଲେ ଆଜ୍ଞା, ଇଟା ନିଜକେ କଷ୍ଟ ଲାଗୁଛି ତାଙ୍କୁ।